ଏ କିପରି ଟ୍ରାଫିକ୍ ଚେକିଂ? ଇଲେକ୍ଟ୍ରିକ୍ ସ୍କୁଟରର କଟିଲା ଚାଲାଣ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ ଲାଗିଲା ଜରିମାନା। ଆଗରେ ଟ୍ରାଫିକ୍ ଚେକିଂ ହେଉଛି। ରାସ୍ତାରେ ଗଲାବେଳେ ଏହି ଗୋଟିଏ କଥା ଶୁଣିବା ପରେ ମନରେ ଛନକା ପଶିଯାଇଥାଏ। ହେଲମେଟ୍ ପିନ୍ଧିବାଠାରୁ ଆରମ୍ଭ କରି ଗାଡ଼ି କାଗଜପତ୍ର ସାଙ୍ଗରେ ଆଣିଛି କି ନାହିଁ, ତାହା ସାଙ୍ଗେ ସାଙ୍ଗେ ଚେକ୍ କରିଥାଉ। କିନ୍ତୁ ସମସ୍ତେ ଜାଣନ୍ତି, ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ କିମ୍ବା କାର୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଉପରେ ଖୁବ୍ କମ୍ ଟ୍ରାଫିକ୍ ନିୟମ ଲାଗୁ ହୋଇଥାଏ। ଯେପରିକି ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରୁଥିବା ବ୍ୟକ୍ତିଙ୍କର ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି ଦରକାର ପଡ଼ିନଥାଏ। ଏବେ ଏପରି ଏକ ଖବର ଆସିଛି, ଯାହା ଅନେକ ବୈଦ୍ୟୁତିକ ଗାଡ଼ି ଚଳାଉଥିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆପଣ କେବେ ଦେଖିଛନ୍ତି କି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଏକ ବୈଦ୍ୟୁତିକ ଗାଡ଼ିର ଚାଲାଣ କଟାଯାଉଛି? ଏହା ଅଜବ ହୋଇପାରେ, କିନ୍ତୁ ବୈଦ୍ୟୁତିକ ଗାଡ଼ିର ଚାଲାଣ କଟିବା ପରେ ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ ଇ ସ୍କୁଟର ମାଲିକଙ୍କୁ ଜରିମାନା କରାଯାଇଛି, ଯାହା ଟ୍ରାଫିକ୍ ନିୟମ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏକ ଇଲେକ୍ଟ୍ରିକ୍ ସ୍କୁଟର ଚାଳକଙ୍କ ନିକଟରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ ତାଙ୍କର ଚାଲାଣ କାଟିଛି ଟ୍ରାଫିକ୍ ପୋଲିସ। ଚାଳକଙ୍କ ନିକଟରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ ତାଙ୍କୁ 250 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଟ୍ରାଫିକ୍ ପୋଲିସକୁ ଟ୍ରୋଲ କରାଯାଉଛି। ତେବେ ଏନେଇ ଟ୍ରାଫିକ୍ ପୋଲିସ ଅଧିକାରୀ କହିଛନ୍ତି, ଚାଳକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା। ଚାଲାଣ କାଟିବା ବେଳେ ମେସିନରେ ଭୁଲ ଅପସନ୍ ଚୟନ ହୋଇଥିବା କାରଣରୁ ପଲ୍ୟୁସନ୍ ପାଇଁ ଚାଲାଣ କଟିଯାଇଛି। ତେବେ ଏଠାରେ କହି ରଖୁଛୁ କି ଏହି ଘଟଣା କେରଳରୁ ସାମ୍ନାକୁ ଆସିଛି। କେରଳ ଟ୍ରାଫିକ୍ ପୋଲିସ ଏହି ଚାଲାଣ କାଟିଥିବାର ସୂଚନା ରହିଛି। Bureau report, rising Odisha.